ଗାଁ ହେଉଛି ସାନଦର୍ଲିପାଲି।
ଆଜି ଯେନ୍ ତମେ ଆରେଷ୍ଟ କରାହେଇଛି, କାଏଁଥିଲାଗି ଆରେଷ୍ଟ କରାହେଇଛି?
ହେ ପିଲା ଗୁଟେକେ ମୁଇଁ ମାରି ନେଇଛେଁ।
କାଏଁଥିଲାଗି ମାରଲ ତାହାକେ?
ହେ ସବୁଦିନ ମତେ ହଡ଼ା କୁଦା କରେ ଆଉ ସେ ଗାଁରେ ବି ମାଫି ମାଗିଥିଲା ଆଉ ଏଇ ଥାନାରେ ବି। ଆଉ ସେ ପିଲା ନା ମାନିଥିଲା, ନା ମାନି ଆଉ ସେ
ପୂର୍ବ ଶତ୍ରୁତା ଥିଲା କାଣା କି ଆଉ ଖାଲି କମେଣ୍ଟ ମାରା ଖାଲି?
ସେ କମେଣ୍ଟ ସମେଣ୍ଟ ମାରେ ଆଉ ସବୁଦିନ ମତେ ଗାଲି ଗଲା କରେ। ଆଉ ସେ ଗଞ୍ଜେଇ ବେପାର କରେ, ସେ ମତେ ବି କହେ ଚାଲ ଦୁହି ଜଣ କର୍ମା କହେ ସେ। ତ ହେଥିର୍ ଲାଗି ସେ ସବୁଦିନ ମତେ ଗାଲି ମୋ ନାନୀ ମା'କେ ବି ହଡ଼ା କୁଦା କରେ ଆଉ ମତେ ଦେଖେ ବେଲେ ମୋବାଇଲକେ ବାହାର କରେ, ହେନ୍ତା ହଡ଼ା କୁଦା କରେ।
ଯେ ବେଶୀ ତମକୁ କାଣା ବାଧିଲା ତମେ ତାକେ ମାରିଲ?
ହେନ୍ତା ଯାଏ, ହେନ୍ତା କିଛି ନା ବାଧି।
କେନ୍ ଜାଗାରେ ମାରିଲ, କେନ୍ଥି ମାରିଲ, କେନ୍ତା ମାରିଲ?
ବନେ ମାରିଛେଁ, ସେ ଲୋହାର ପାଇପ୍ରେ, ସେ ଡୋରି ଦେଖି ଯାଏସନ୍ ହେନ୍ତା ପାଇପ୍ରେ।
କେତେବେଲେ କିଟା?
ସକାଲେ।
ସକାଳୁ ସକାଳୁ?
ହୁଁ।
ମାନେ ସେ କାଣା କରୁଥିଲା, କେତେବେଲେ କେନ୍ତା କରୁଥିଲା ସେନୁ?
ସେନୁ ସେ ପାଏନ୍ ପାନା ଦେଉଥିଲା ଆଉ ମତେ ଟିକେ ଅଲଗା ଦିନ ବି ଦେଖେ ଗୁର୍ରେ ଆଉ ମେଚା ମେଚି ହେ ସେ ମଡ଼େ। ତାର୍ ଲାଗି ସେ ଦିନ ବି ହେନ୍ତା କଲା ବେଲେ ମୁଇଁ ଆଉ ନା ଦେଖିନା ହେତାକେ।
ମାରିଦେଲ?
ହଁ, ଏକଲା ମାରିଛେ ମୁଇଁ।
ଏକଲା ଥିଲ?
ହଁ, ଏକଲା।
ଅମ୍ବାଭୋନା ଥାନା ଅନ୍ତର୍ଗତ ସାନଦର୍ଲିପାଲି ଗ୍ରାମରେ ଜୈନିକ ଯୁବକ ରାଜେଶ ବେହେରା 26 ବର୍ଷଙ୍କୁ କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତା କେନ୍ଦ୍ର କରି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଆଜି ସୋମବାର ଦିନ ଅମ୍ବାଭୋନା ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସ 22 ବର୍ଷକୁ ଅମ୍ବାଭୋନା ପୋଲିସ ଗିରଫ କରି ଘଟଣାର ସିନ୍ ରିକ୍ରିଏସନ କରିଛି। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଏବଂ ଥାନାଧିକାରୀ ବୁଲୁ ମୁଣ୍ଡାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ ବେଳେ ସବୁ ସତ ମାନିଥିଲା ଅଭିଯୁକ୍ତ। ମୃତକ ରାଜେଶ ବେହେରାଙ୍କ ସହିତ ହତ୍ୟାକାରୀଙ୍କ ପୂର୍ବ ଶତ୍ରୁତା ରହିଥିଲା। ଗତ ଅକ୍ଟୋବର 19 ତାରିଖରେ ରାଜେଶ ବିଲରେ ପାଣି ମଡ଼ାଉଥିବା ବେଳେ ରାଜେଶ ବେହେରା ଏକୁଟିଆ ଥିବାର ସୁଯୋଗ ନେଇ ଅରୁଣ ଦାସ ଏକ 5 ଫୁଟିଆ ଲୁହା ପାଇପ୍ରେ ପଛଆଡ଼ୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ରାଜେଶଙ୍କ ଅଜା ବିହାରୀ ବେହେରା ଘଟଣାସ୍ଥଳରୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁର୍ଲାସ୍ଥିତ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତକ ରାଜେଶ ବେହେରାଙ୍କ ମା ଦୀପା ବେହେରାଙ୍କ ଲିଖିତ ଅଭିଯୋଗ ଆଧାରରେ ଅମ୍ବାଭୋନା ପୋଲିସ ପ୍ରଥମେ କେସ୍ ନମ୍ବର 215 ଆଇପିସି 326, 307, 34 ଧାରାରେ ମାମଲା ରୁଜୁ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଆଇପିସି 302 ଓ 34 ଧାରାରେ ମାମଲା ରୂପାନ୍ତର କରି ଅମ୍ବାଭୋନା ଥାନାଧିକାରୀ ବୁଲୁ ମୁଣ୍ଡା ମାମଲାର ତଦନ୍ତ ଚଳାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସଙ୍କୁ ଆଜି ଅପରାହ୍ନ 4ଟାରେ ଅମ୍ବାଭୋନା ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଏଠାରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି।